ଏ ହେଉଛି ମାର ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ଅଭାଗା ପୁଅର ଦୁଃଖଭରା ହୃଦୟ ବିଦାରିତ ଭଳି ସମସ୍ତ ଗଣମାଧ୍ୟମକୁ ଦେଇଥିବା ମାଙ୍କର ପ୍ରଥମରୁ ଶେଷ ଅବସ୍ଥା ପର୍ଯ୍ୟନ୍ତ ଘଟିଥିବା ବାସ୍ତବ ଚିଠି। ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ମତାମତ ବି ରଖନ୍ତୁ। ଏଠି କାହାର ଦୋଷ? ଏଠି କେଉଁ ଯୋଜନା? ସରକାର କାହା ପାଇଁ? ଶବ ମାଗୁଛି ଜବାବ। ମାନନୀୟ ବାର୍ତ୍ତା ସମ୍ବାଦଦାତା, ସମସ୍ତ ମୁଦ୍ରିତ ସାମ୍ବାଦିକ, ନ୍ୟାୟ ପାଇଁ ସରକାରଙ୍କୁ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ, ପିତା କୁଶାସନ ସାହୁ, ଥାନା ବାଲିଚନ୍ଦ୍ରପୁର ଏବଂ ଜିଲ୍ଲା ଯାଜପୁର। ମୋ ମା ସାବିତ୍ରୀ ସାହୁ, ଯାହାଙ୍କ ବୟସ 55 ବର୍ଷ, ତାଙ୍କର ମେଣ୍ଟାଲ ପ୍ରୋବ୍ଲେମ୍ ଦେଖାଯିବାରୁ ମୁଁ ପ୍ରାଥମିକ ଅବସ୍ଥାରେ ମୋ ମାଆଙ୍କୁ 24/12/2019 ତାରିଖ ଦିନ ମେଣ୍ଟାଲ ୱାର୍ଡ଼ରେ ଦେଖାଇଥିଲି। ମେଣ୍ଟାଲ ବିଭାଗ ଡାକ୍ତର ନ୍ୟୁରୋଲୋଜି ବିଭାଗକୁ ରେଫର କରିଦେଇଥିଲେ। ନ୍ୟୁରୋଲୋଜି ବିଭାଗ ଡାକ୍ତରଙ୍କ ପରାମର୍ଶ କ୍ରମେ ସେଦିନ ସିଟି ସ୍କାନ୍ କରିଲା ପରେ ରାତି ହୋଇଯିବାରୁ ଆମେ ପୁଣି 26 ତାରିଖ ଦିନ ଡାକ୍ତରଙ୍କୁ ଦେଖାଇଲୁ। ଡାକ୍ତର ଆଡ଼ମିସନ୍ କରିବା ସହିତ ନ୍ୟୁରୋଲୋଜି ବିଭାଗରେ ଚିକିତ୍ସା ଆରମ୍ଭ କଲେ।
କାଳିଆ ଯୋଜନା ଖାଇକିନା ମୋ ଭିଡ଼ିଓ କରୁଛୁ ବଜେଇ ବାହାରେ।
ମୋ ମାଂସ ତମର କଣ?
ସେତେବେଳେ ମୋ ମା ଖିଆପିଆ ସହ ଚଲାବୁଲା ମଧ୍ୟ କରୁଥିଲେ। ଠାର 2 ଦିନ ପରେ 28 ତାରିଖ ଦିନ ସାଲାଇନ୍ ଚାଲିଥିବା ଡାହାଣ ହାତଟି ଫୁଲିବାକୁ ଲାଗିଥିଲା। ଆମେ ଏ ସମ୍ପର୍କରେ ଡାକ୍ତରଙ୍କୁ ଜଣାଇଥିଲୁ, ହେଲେ ଡାକ୍ତର ହେ ଜ୍ଞାନ ସଦୃଶ କୌଣସି ପଦକ୍ଷେପ ନେଲେ ନାହିଁ। ସେଇ ଫୁଲି ରହିଥିବା ହାତଟି ଧୀରେ ଧୀରେ ଅଧିକ ଗୁରୁତର ହେବା ସହ ଏକ ଫୋଟକା ସଦୃଶ ହୋଇଥିଲା। ଏ ସମ୍ପର୍କରେ ବାରମ୍ବାର ଡାକ୍ତରଙ୍କୁ ଗୁହାରି କଲେ ମଧ୍ୟ ଡାକ୍ତରଙ୍କର କୌଣସି ତତ୍ପରତା ଦେଖିବାକୁ ମିଳିଲା ନାହିଁ। ଏମିତି 4 ଦିନ ପଡ଼ି ରହିବା ପରେ ଜଣେ ଡାକ୍ତର ଆସି ସେଇ ହାତର ଚମଡ଼ାକୁ ବାହାର କରିଦେଇଥିଲେ ଏବଂ ବ୍ୟାଣ୍ଡେଜ୍ କରିଦେଲେ। ଏମିତି ଦୀର୍ଘ 15 ଦିନ ପଡ଼ି ରହିବା ଭିତରେ ମୁଁ ମୋ ସରକାରଙ୍କୁ କଲ୍ କରିବା ସହିତ ଟ୍ୱିଟ୍ ମାଧ୍ୟମରେ ମୋ ସରକାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଥିଲି। କୌଣସି ସୁଫଳ ମିଳିପାରିଲା ନାହିଁ ଏବଂ ଡାକ୍ତରଙ୍କ କହିବା ଅନୁଯାୟୀ ବାରମ୍ବାର ଆଇସିୟୁର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଆଇସିୟୁ ଡାକ୍ତରଙ୍କ ଦ୍ୱାରା କୌଣସି ଭ୍ୟାକେନ୍ସି ନଥିବା ଡାକ୍ତର ଜଣାଇଥିଲେ। ଦୀର୍ଘ 15 ଦିନ ପରେ ସେହି ହାତଟି ପଚି ସଢ଼ି ଦୁର୍ଗନ୍ଧ ହେବା ସହ ପୋକ ଲାଗିଯାଇଥିଲା। ଏନେଇ ମେଡ଼ିକାଲ ଅଧୀକ୍ଷକଙ୍କୁ ଇମେଲ୍ ଯୋଗେ ଏକ ଦରଖାସ୍ତ ଦେବା ସହ ଅଧୀକ୍ଷକଙ୍କୁ ଅଭିଯୋଗ ଗ୍ରହଣ କରିଥିବା ଅଧିକାରୀଙ୍କୁ ଦେଖା କରିବା ପରେ ସେ ସେହି ଅଭିଯୋଗଟିକୁ ନ୍ୟୁରୋଲୋଜି ଉଚ୍ଚ ପଦାଧିକାରୀଙ୍କ ପାଖକୁ ଫରୱାର୍ଡ଼ କରିଦେଇଥିଲେ। ତାପରେ ସେହିଦିନ ରାତିରେ ବିଭାଗୀୟ ଡାକ୍ତରଙ୍କ ଉପସ୍ଥିତିରେ ଓଟିକୁ ନେଇଥିଲେ। ସେହି ହାତରେ ଲାଗିଥିବା ପୋକ ଓ ପଚା ମାଂସ ଗୁଡ଼ିକ ସଫା କରିଦେଇ ଅପରେସନ୍ ହୋଇଯାଇଛି ବୋଲି ମୋତେ ମିଛରେ ପ୍ରତିଶ୍ରୁତି ଦେଇ ଓ ତୁରନ୍ତ ଆଇସିୟୁରେ ଭର୍ତ୍ତି କରିଦେଇଥିଲେ। ଆଇସିୟୁରେ ଭର୍ତ୍ତି କରିବା ପରେ ନ୍ୟୁରୋଲୋଜି ଡାକ୍ତରଙ୍କ ଦ୍ୱାରା ମୋତେ ଓ ମୋର ଭଉଣୀକୁ ଯେପରି ମୁଁ ମୋର ମାଆଙ୍କୁ ନିଜ ରିସ୍କରେ ମେଡ଼ିକାଲରୁ ବାହାରକୁ ନେଇ ଆସିବୁ ମାନସିକ ଚାପ ଦେବା ସହ ନ୍ୟୁରୋଲୋଜି ଡାକ୍ତର ସୌମ୍ୟ ଦର୍ଶନ ନାୟକଙ୍କ ସମେତ ଅନ୍ୟ ଡାକ୍ତର ମୋତେ ଧମକାଇବାକୁ ଚେଷ୍ଟା କରିଥିଲେ। ମୁଁ ଏନେଇ ପୁଣି ଥରେ ମେଡ଼ିକାଲ ଅଧୀକ୍ଷକଙ୍କୁ ପୁନର୍ବାର ଏକ ଦରଖାସ୍ତ ଦେବା ପରେ ଏକ କମିଟି ଗଠନ କରାଯାଇ ହାତଟିକୁ କହୁଣୀ ପାଖରୁ କାଟିବାକୁ ନିଷ୍ପତ୍ତି ନେଇଥିଲେ।
ତାପରେ 2 ତାରିଖ ଦିନ ହାତଟିକୁ କହୁଣୀ ପାଖରୁ କାଟିଦେଲେ। ମୁଁ ସେ ସମ୍ପର୍କରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ କରୋନା ଭାଇରସ ପାଇଁ ସାମ୍ବାଦିକ ସମ୍ମିଳନୀ କରୁଥିବା ଅବସ୍ଥାରେ ମୁଁ ଏକ ଦରଖାସ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେବା ପରେ ସେ 3 ଦିନ ମଧ୍ୟରେ ମେଡ଼ିକାଲ ଅଧୀକ୍ଷକଙ୍କୁ ରିପୋର୍ଟ ଦେବା ପାଇଁ ପରାମର୍ଶ ଦେଇଥିଲେ ଓ ସମ୍ପୃକ୍ତ ଡାକ୍ତରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ବି ଦେଇଥିଲେ। ଏନେଇ 3 ଦିନ ବିତିଯିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯଦି ସରକାର ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ମୁଁ ତ ମୋ ମାଆକୁ ହରାଇଦେଲି। ଯେଉଁ ଗରିବ ଅସହାୟ ରୋଗୀମାନେ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି, ସେମାନଙ୍କ ପାଇଁ ମୁଁ ମୋ ମାଆଙ୍କୁ ନ୍ୟାୟ ଦେବା ପାଇଁ ଜାତୀୟ ମାନବ ଅଧିକାର କମିଶନର ଦ୍ୱାରସ୍ଥ ହେବି। ନବୀନ ନିବାସ ଆଗରେ ମୁଁ ଓ ମୋର ପରିବାର ନିଜକୁ ଆହୁତି ଦେବୁ। ତେବେ ଏ ତ ଥିଲା ଏକ ଅଭାଗା ପୁଅର ସମସ୍ତ ସାମ୍ବାଦିକମାନଙ୍କୁ ନିବେଦନର ଚିଠି। ତେବେ ସବୁଠୁ ବଡ଼ ପ୍ରଶ୍ନ ସରକାରଙ୍କର 5ଟି ଉପରେ, ମୋ ସରକାର।
ନମସ୍କାର, ମୋ ସରକାର ଆପଣଙ୍କୁ ସ୍ୱାଗତ। ମୁଁ ସୁପ୍ରିୟା, ଆପଣଙ୍କ ସହାୟତାରେ।
ନମସ୍କାର।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ମୋ ମାଆଙ୍କୁ କଟକ SCB ସରକାରୀ ହସ୍ପିଟାଲରେ ମୁଁ ଟ୍ରିଟମେଣ୍ଟ ପାଇଁ ନେଇକି ଆସିଥିଲି, ହେଲା କି।
ଆଜ୍ଞା, କୋଉ ଜିଲ୍ଲାରୁ କହୁଛନ୍ତି ଆପଣ କହିଲେ?
ଆଜ୍ଞା, ମୋ ଘର ଯାଜପୁର ଜିଲ୍ଲା।
ଆଜ୍ଞା, ସାବିତ୍ରୀ ସାହୁ ଆପଣଙ୍କର ମା ତ?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ସେ ହାତଟା ପୁରା ମାନେ ପୋକ ହେଇଗଲାଣି ଆଜ୍ଞା। ଟିକେ ଡକ୍ଟର କିଛି ମାନେ ଇଏ ହାତଟା ଆଗରୁ କିଛି ନଥିଲା, ଯାହା ହେଲା ଏଇଠି ହେଲା, ତାଙ୍କ ଆଗରେ ପ୍ରାଥମିକ ସ୍ତରରୁ ଆଜି ପୋକ ହେଇଗଲାଣି, କିଛି ଶୁଣୁନାହାନ୍ତି ସାର୍ ଡକ୍ଟର।
ତ ଯଦି ବି ଡାକ୍ତର ଶୁଣୁନାହାନ୍ତି, ଆପଣଙ୍କର ମାଙ୍କୁ ଅଲଗା ମେଡିକାଲ ନେଇଯାଆନ୍ତୁ ଆଜ୍ଞା।
ଅଲଗା ମେଡିକାଲ।
ଠିକ ଅଛି ଆଜ୍ଞା, ମୁଁ ଆପଣଙ୍କର ଏଇ ମତାମତକୁ ମୋ ସରକାର ସମ୍ବନ୍ଧୀୟ ଅଧିକାରୀଙ୍କ ପାଖକୁ ପଠେଇ ଦଉଛି ଆଜ୍ଞା। ଠିକ ଅଛି, ଟିକେ ସାର୍ ଲାଇନରେ ରୁହନ୍ତୁ। ଆଜ୍ଞା, କୁହନ୍ତୁ, କୋଉ ଜିଲ୍ଲାରୁ କହୁଛନ୍ତି? ଯାଜପୁର ଜିଲ୍ଲାରୁ ତ? କୋଉ ମେଡିକାଲ ଆପଣ ଯାଇଛନ୍ତି ସାର୍, ଶୁଣିପାରୁଛନ୍ତି?
ଆଜ୍ଞା।
କୋଉ ମେଡିକାଲ ଆପଣ ଯାଇଛନ୍ତି?
SCB medical.
ଆଜ୍ଞା, ବଡ଼ ମେଡିକାଲକୁ ଯାଇଛନ୍ତି?
ଆଜ୍ଞା, ବଡ଼ ମେଡିକାଲ।
ଆଜ୍ଞା, କେବେଠୁ ଗଲେଣି ଆପଣ?
26 26/12/19ରୁ।
ଆଜ୍ଞା, ହଁ, ଠିକ ଅଛି ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଏଇ ମତାମତକୁ ମୋ ସରକାର ସମ୍ବନ୍ଧୀୟ ଅଧିକାରୀଙ୍କ ପାଖକୁ ପଠେଇ ଦଉଛୁ ଆଜ୍ଞା, ଆପଣ ନିଶ୍ଚିନ୍ତ ରୁହନ୍ତୁ, ଠିକ ଅଛି?
ଅବସ୍ଥା ଶୀଘ୍ର।
ଆଜ୍ଞା। ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ମୋ ସରକାର ମୂଲ୍ୟବାନ ସମୟ ଦେଇ ମତାମତ ଦେଇଥିବାରୁ ବହୁତ ବହୁତ।
କଷ୍ଟମର କେୟାରରୁ ଯଦି ଟ୍ରିଟମେଣ୍ଟ ବଦଳରେ ସଜେସନ୍ ଦେଉଛନ୍ତି କି ପ୍ରାଇଭେଟ ହସ୍ପିଟାଲକୁ ନେଇଯାଅ, ତେବେ ଗରିବ ଜନସାଧାରଣ ଯଦି ନିଜର ଟ୍ରିଟମେଣ୍ଟ ପାଇଁ ବଡ଼ ମେଡ଼ିକାଲକୁ ଛାଡ଼ି ପ୍ରାଇଭେଟ ହସ୍ପିଟାଲକୁ ଯିବେ, ତେବେ ବଡ଼ ମେଡ଼ିକାଲ କାହା ପାଇଁ? ସରକାର କାହା ପାଇଁ? ଯୋଜନା କାହା ପାଇଁ? କିଏ ଦେବ ଏହି ପ୍ରଶ୍ନର ଉତ୍ତର? ସ୍ୱାସ୍ଥ୍ୟମନ୍ତ୍ରୀ ଅବଗତ ହେଲେ ମଧ୍ୟ କଥା ଦେଇ କଥା ରଖିଲେନି। ଯଦି ତାଙ୍କର ନିଜର ମା ହୋଇଥାନ୍ତେ, ସେ କ'ଣ ଏମିତି କରିଥାନ୍ତେ? ସମସ୍ତ ଗଣମାଧ୍ୟମକୁ ଲେଖିଥିବା ଏଇ ଚିଠି ସମ୍ବାଦଦାତାମାନେ ପ୍ରକୃତ ନ୍ୟାୟ ଦେଇପାରିବେ କି ଆଶା ବାନ୍ଧିଛନ୍ତି ହତଭାଗା ମାର ଅଭାଗା ପୁଅ। ଯାଜପୁରରୁ କଲ୍ୟାଣୀ ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।